Friends, good morning and welcome to my channel. ଏବେ ଆମେ ଟିକେ ବାହାରିଛୁ ବାହାରକୁ ଯିବା ପାଇଁକି, ଯେମିତିକି ଆଜି ହେଉଛି ସ୍ୱିଡେନର ନ୍ୟାସନାଲ୍ ଡେ। ତ ସେଥିପାଇଁକି ଆମେ ଆଜି ବାହାରିଛୁ ବାହାରକୁ ଯିବା, ଦେଖିବା କ'ଣ ଆଜି କେଉଁଠି ହେଉଛି। ଏବେ ଆମର ଅଲରେଡ଼ି ବାହାରିବାରେ ଲେଟ୍ ହେଇଗଲାଣି, ବଟ୍ ଷ୍ଟିଲ୍ ଆମେ ଯିବା, ଗୋଟେ ଦୁଇଟା ଜାଗା ଦେଖିବା। ଏଇଠି ଗୋଟେ ଦେଖୁଥିବେ ଫ୍ଲାୱାର ଗୋଟେ ହେଇଛି, ମାନେ ପୁରା ଛୋଟ ଛୋଟ ରୋଜ୍ ଭଳିଆ ହେଇଛି ତାର ଫ୍ଲାୱାରଟା ବହୁତ ହି ସୁନ୍ଦର ହେଇଛି ନା ଝିଅ? ବହୁତ ବ୍ୟୁଟିଫୁଲ୍ ହେଇଛି ଏଇଟା, କିନ୍ତୁ ପୁରା ଡାଳରେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଫୁଲ ଭରି ହେଇକି ଅଛି। ଏଇଠି ବହୁତ ସାରା ଟ୍ରି ଅଛି। ଏଇଠି ଗୋଟେ ଅଛି, ଏଇଟା ଗୋଟେ ଅଛି, ଏପଟ ସାଇଡ଼୍ରେ ବି ବହୁତ ଗୁଡ଼େ ଅଛି। ତ ଏବେ ଆମେ ଆସିଛୁ ଥୋରିଲ୍ସ ପ୍ଲାନ୍। ସେଇଠି ଆମେ ଗ୍ରୀନ୍ ଲାଇନ୍ ମେଟ୍ରୋ ନେଇକି ସେଇ ଷ୍ଟପ୍କୁ ଆସିଛୁ। ସେଇଠି ଓହ୍ଲେଇକି ଆମେ ପାଖକୁ ଆସିଛୁ। ଏଇଠି ଗୋଟେ ଅଛି, କ'ଣ ଥିଲା, ରୋଲାମସପ୍ସ ପାର୍କେନ୍ ଗୋଟେ ଅଛି। ତ ସେଇଠି ହେଉଛି ନ୍ୟାସନାଲ୍ ଡେ ସେଲିବ୍ରେସନ୍ ହେଉଛି ସ୍ୱିଡେନର। ଖାଲି ସେଇଠି ନୁହେଁ, ଏଠି ବହୁତ ସାରା ଜାଗାରେ ସେଲିବ୍ରେସନ୍ ହୁଏ, ଯେମିତିକି ସ୍କାନସେନ୍ରେ ବି ହୁଏ, ଡ୍ରଟିଂହୋମ୍ ପ୍ୟାଲେସ୍ ଆଉ ରୟାଲ୍ ପ୍ୟାଲେସ୍ରେ ଆଜି ଫ୍ରି ଏଣ୍ଟ୍ରି ବି ଥାଏ। ତ ଏମିତି ବହୁତ ସାରା ଜାଗାରେ ସେଲିବ୍ରେସନ୍ ହୁଏ। ମୋଷ୍ଟ ସେଲିବ୍ରେସନ୍ ହୁଏ ସ୍କାନସେନ୍ରେ, ଯେଉଁଠିକି କିଙ୍ଗ କୁଇନ୍ ଆସନ୍ତି, ପ୍ୟାରେଡ଼ ହୁଏ, ବହୁତ କିଛି ଜିନିଷ ହୁଏ। ତ ଆମେ ଆସିଛୁ ରୋଲାମସପ୍ସ ପାର୍କେନ୍। ଏଠି ବି ବହୁତ କିଛି ଜିନିଷ ହେଉଛି, ଯେଉଁଟା ଆମେ ଆଗକୁ ଯିବା ଆଉ ଯାଇକି ଦେଖିବା କ'ଣ କ'ଣ ସେଠି ହେଉଛି। Let's go. ଏଇଟା ହେଉଛି ଗୋଟେ ପାର୍କଟା। ଆଉ ଏଠି ମୁଁ ଯାହା ଦେଖିଥିଲି ଗୁଗଲରେ, ତ ଏଠି ବହୁତ ସାରା ପଡ଼ିଥିବ, ଫୁଡ୍ ଟ୍ରକ୍ସ ପଡ଼ିଥିବ କିଛିଟା। National Day celebration ମାନେ ହେଲା ଲୋକ ଖାଲି ଏନ୍ଜୟ କରିବାର ଅଛି ଫ୍ଲାଗ୍ ଉଡ଼େଇକି। ବାସ୍ ଫ୍ଲାଗ୍ ଉଡ଼ାନ୍ତି ଆଉ ଏଠି ସେଠି ଖିଆପିଆ କରନ୍ତି, ଏନ୍ଜୟ କରନ୍ତି, ବାସ୍ ଏଇଆ ହିଁ ଥାଏ। ତ ଯିବା ଦେଖିବା ଏଠି ଆମର ସବୁ କ'ଣ କ'ଣ ହେଉଛି। ଏଠି ସାଇକ୍ଲିଂ କରିବା ପାଇଁକି ପୁରା ର୍ୟାମ୍ପ ବନା ହେଇଛି ବହୁତ ବଢ଼ିଆ ସେ। ଛୋଟ ଛୋଟ ଛୁଆ ସ୍କେଟିଂ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି। ଭଲ ହେଇଛି, ଶିଖିବା କଥା। ଆଚ୍ଛା, ଏଇଠି ସ୍କେଟ୍ ବୋର୍ଡ଼ ମିଳୁଛି। ଏଇଠି ସ୍କେଟ୍ ବୋର୍ଡ଼ସ୍ ମିଳୁଛି, ହେଲମେଟ୍ ମିଳୁଛି, ସବୁ କିଛି ମିଳୁଛି। ମେ ବି କିଛିଟା ପେ କରିବାର ଥିବ ବୋଧେ, କି ଫ୍ରି ଜଣା ନାହିଁ, ସେଇଟା ବୁଝିବାକୁ ପଡ଼ିବ। ତାପରେ ଏଇଠି ନେଇକି କରିବାର ଅଛି। ଲୋକ ଚଲାଉଛନ୍ତି, ଛୋଟ ଛୋଟ ପିଲା ବି ଶିଖୁଛନ୍ତି। ଆଉ ଏଇଠି ଗୋଟେ ଟ୍ରାକ୍ ବନିଛି ସ୍କେଟିଂ ପାଇଁକି, ଏଣ୍ଡରେ ବାଲି ପଡ଼ିଛି। ଏଇଠି ସ୍କେଟିଂ କରିକି ଯାଇକି ବାଲି ଉପରେ ଜମ୍ପ କରିବାର ଅଛି। ତ ଏଇଠି ପଡ଼ିଛି ବହୁତ ସାରା ଫୁଡ୍ ଟ୍ରକ୍ ପଡ଼ିଛି। ଆମେ ଭିତରକୁ ଯିବା, ଟିକେ ଦେଖିବା କ'ଣ କ'ଣ ପଡ଼ିଛି। ଆଉ ଏପଟ ସାଇଡ଼୍ରେ ବହୁତ ସାରା ବେଲୁନ୍ସ ମିଳୁଛି, ଦୋଳି ଭଳି ଅଛି। ଲୋକ ପୁରା ଫୁଲ୍ ବାଲିଯାତ୍ରା ଏନ୍ଜୟ କରୁଛନ୍ତି। ଏଇଟା ହେଉଛି ନର୍ମାଲି ସେମାନଙ୍କ ପାଇଁକି ପିକନିକ୍, ପାର୍କକୁ ଆସିକି ପିକନିକ୍ କରିବା, ଫୁଟବଲ୍ସ ଖେଳୁଛନ୍ତି। ତ ଏଇଆ ଚାଲିଛି ତାଙ୍କର ସେଲିବ୍ରେସନ୍।
Kanske du ska hålla dig först med två händer och sen försöka jag.
ଏଇଠି ଅଛି ପ୍ରିସି ପାଇଁକି ଗୋଟେ ପୁଲ୍।
ଏଇଠି ତାଙ୍କର ଗୋଟେ ଷ୍ଟେଜ୍ ବନିଛି, ଏଠି ମ୍ୟୁଜିକ୍ କନସର୍ଟ ଚାଲିଛି। ସେପଟେ ଆଗରେ ଏଠି ଭାରତନାଟ୍ୟମ ବାଲା ବି ଠିଆ ହେଇଛନ୍ତି। ପ୍ରବଳ ଲୋକ ଏଠି ଜମିକି ଜମା ହେଇଛନ୍ତି ଆଉ ଦେଖୁଛନ୍ତି। ପୁରା ସାଇଡ୍ ଗ୍ୟାଲେରୀ ଭଳିଆ ବନା ହେଇଛି। ଯୋଉଠି ଦେଖ ସେଇଠି ଖାଲି ସେମାନେ କ'ଣ ସେଟା ହଟଡଗ୍ ବିକୁଛନ୍ତି, ନହେଲେ ଆପଲ୍, ବାନାନା ଆଉ ତାଙ୍କର ଯୋଉ ବନ୍ସ ଥାଏ, କେକ୍ସ ଥାଏ, ସେଇଗୁଡ଼ା ହିଁ ବିକୁଛନ୍ତି, ଆଉ କିଛି ସେମିତି ନାହିଁ। କିନ୍ତୁ ଲୋକ ପୁରା ପିକନିକ୍ କରୁଛନ୍ତି, ନିଜେ ଘରୁ ଖାଇବା ପିଇବା ନେଇକି ଆସିଛନ୍ତି, କିଛିଟା ଏଇଠୁ କିଣିକି ନେଉଛନ୍ତି, ବସିକି ପାଲ ଟାଣିକି ବସିକି ତାଙ୍କର ଏନ୍ଜୟ କରୁଛନ୍ତି ଆଉ କ'ଣ ଖେଳୁଛନ୍ତି ଛୁଆମାନେ।
Tack så mycket. Kan jag ta du Swish? Pappa.
ଏଠି ଅଛି କ୍ୟାଣ୍ଡି ସପ୍। ଏଇଠି ପଡ଼ିଛି ଗୋଟେ ବେଲୁନ ସପ୍, ସବୁ ବେଲୁନ ଫୁଲେଇକି ନେଇକି ଯାଉଛନ୍ତି କିଣିକି। ଯେଠି ଠିଆ। ଏଇଠି ଗୋଟେ କିଛି ମିଳୁଛି ଯାହା ପାଇଁ କି ପୁରା ଭିଡ଼ ଲାଗିଛି ଏଠି। ବ୍ରେଣ୍ଡା ମେଣ୍ଡଲାର ଲେଖା ହେଇଛି। ମେଣ୍ଡଲାର ମାନେ ଆଲମଣ୍ଡ ମୁଁ ଜାଣିଛି, ବାକିଟା କ'ଣ ମିଳୁଛି ଜଣା ନାହିଁ। ମୋତେ ଲାଗୁଛି କ୍ୟାରାମେଲାଇଜଡ ଆଲମଣ୍ଡ ମିଳୁଛି। ଆଉ ପ୍ରବଳ ଭିଡ଼।
Willst du keine? Ich bleib nicht hier stehen.
ଏଠି ଦେଖିବା ଆଉ କ'ଣ ଲାଗିଛି। ବହୁତ କିଛି ଲାଗିଛି ଫୁଡ ଷ୍ଟଲ୍ ଟାଇପ୍ର, କିନ୍ତୁ ମାନେ ଆମ ଲାୟକ କିଛି ଖାଇବା ନୁହଁ। ଏଇଟା ହେଉଛି ସ୍ୱିଡ଼ିଶ ମାନଙ୍କର ଡେ, ତ ତାଙ୍କ ପାଇଁକି ତାଙ୍କ ଟାଇପ୍ର ଖାଇବା ସବୁ ପଡ଼ିଛି। ଏଠି କ'ଣ ଲାଗିଛି ଦେଖିବା। ଏଠି ଲାଗିଛି ସେଇଆ ହଟଡଗ୍, କୋଲ୍ଡ ଡ୍ରିଙ୍କ ଆଉ କଫି ଫଫି ଏମିତି। ଏଠି ଅଛି ଆଇସ୍କ୍ରିମ୍। ଆଉ ଏଠି କ'ଣ ଅଛି? ଏଠି ବି ସେଇଆ କୋଲ୍ଡ ଡ୍ରିଙ୍କ, ବନ୍ ସେଇଆ ସବୁ ଲାଗିଛି। ଫ୍ଲାଗ ଚାରିଆଡ଼େ ଲାଗିଛି।
ଏଇ।
ଏ ହେ, ପାଟିରେ କିଏ କାଠି ପୁରାଏ?
ଏଇ।
ଦେ ତାକୁ କ୍ୟାପ୍ଟା ଦେ।
ମତେ ଗୋଟେ ବି ଜିନିଷ ଦଉନି।
କେତେ ସୁନ୍ଦର ହେଇଛି ଫୁଲ ତକ, ପୁରା ସାଇଡରେ ପୁରା ହ୍ୱାଇଟ୍ କଲର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
Problemet med det dyra var att där bor en av döttrarna har mobbat detta som
ତ ଏଇଆ ଥିଲା ଏଠିକାର ନ୍ୟାସନାଲ୍ ଡେ ସେଲିବ୍ରେସନ୍। ଏଇଠି ତ ବେଶୀ କିଛି ସେମିତି ଖାସ୍ ହେଉନି, କିନ୍ତୁ ସ୍କାନସେନ୍ ଯେଉଁଟା ଅଛି ସେଠି ପ୍ରପର୍ ହୁଏ, ଯେଉଁଟାକି ଦେଖିବା ଲାୟକ। କିଙ୍ଗ କୁଇନ୍ ଥାଆନ୍ତି, ତାଙ୍କ ସାଙ୍ଗରେ ପ୍ୟାରେଡ଼ ହୁଏ। ସେଇଟା ଆମେ ନେକ୍ସଟ ଇୟର୍ ଯଦି ଥିବା ତାହେଲେ ଦେଖିବା। କିନ୍ତୁ ଏଇ ବର୍ଷ ମୁଁ ଭାବିଲି କି ଲାଷ୍ଟ ଇୟର୍ ଆମେ ଯାଇଥିଲୁ ରୟାଲ ପ୍ୟାଲେସ୍, ଫ୍ରି ଏଣ୍ଟ୍ରି ଥାଏ ସେଠିକୁ, ତ ରୟାଲ ପ୍ୟାଲେସ୍ ଭିତରକୁ ଆମେ ଯାଇଥିଲୁ, ପୁରା ବୁଲିଥିଲୁ। ତାର ଭିଡ଼ିଓ ବି ଆପଣମାନଙ୍କୁ ମିଳିଯିବ ପୁରୁଣା ଚେକ୍ କଲେ। ତ ଆଜି ମୁଁ ଭାବିଲି କି ଆମେ ଏଇଠିକି ଆସିବା, ଏଇଠି କ'ଣ ହୁଏ ଚେକ୍ କରିବା। କିନ୍ତୁ ଏଠି ସେମିତି କିଛି ଖାସ୍ ନାହିଁ, ଲୋକ ଖାଲି ବସିକି ପିକନିକ୍ ହିଁ ମନାଉଛନ୍ତି। ନେକ୍ସଟ ଟାଇମ୍ ସ୍କାନସେନ୍ ଯିବା। ତ ଏଇଆ ଥିଲା ଆଜିର ଏଠିକାର ସେଲିବ୍ରେସନ୍।
ଏଇଠି ଅଛି ଲେକ୍ଟା ପୁରା ଅଛି, ଆଉ ଏଠି ଯାଇଛି ମେଟ୍ରୋ ଲାଇନ୍ଟା। ଓକେ, ତାପରେ ୟାର ସେଇଠି ଯେଉଁଟା ଅଛି ତାର ପଟ ସାଇଡ଼୍ଟା ହେଉଛି ଟି ସେଣ୍ଟ୍ରାଲ। ଓକେ, ତ ଏଇଟା ପୁରା ଆପଣମାନେ ଦେଖିପାରିବେ, ପୁରା ସିଟି ଦେଖାହେଉଛି ଏଇଠୁ। ଆଜି ଆଉ ମୋତେ ସୁ ଓଦା କରିବାର ନାହିଁ, ସେଥିପାଇଁ ମୁଁ ପାଣି ପାଖକୁ ଯିବିନି, ଉପରେ ଟିକେ ବସିବା। ବଢ଼ିଆ ଲାଗୁଛି କିନ୍ତୁ। ନା। ପଥର ଯଦି ସ୍ଲିପରି ଥିବ ନା, ମୁଁ ସିଧା ଯାଇକି ତଳେ ପଡ଼ିବି। ପାଣିଟା କି ଥଣ୍ଡା ଲାଗୁଛି। ବଢ଼ିଆ ହେଇଛି ପାଣିଟା, କିନ୍ତୁ ପୁରା ପଥର ବାଲା ପାଣି ହେଇଛି, ମାନେ ପୁରା ପଥର ପଡ଼ିକି ଅଛି। ଆଉ ସେଇଠି ସବୁ ଡକ୍ ବୁଲୁଛନ୍ତି, ଡକ୍। ଏଠି ଆହୁରି ଗୋଟେ ଫୁଡ୍ ଟ୍ରକ୍ ପଡ଼ିଛି, ହାମବର୍ଗର, ସାବର୍ମା ଏସବୁ ଜିନିଷର। ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍, ସେସବୁ କିଛି ପଡ଼ିଛି ଏଠି। ଆହୁରି ବହୁତ ଗୁଡ଼େ ଫୁଡ୍ ଟ୍ରକ୍। ଫାଇନାଲି ଏବେ ଟିକେ ଖରା ପଡ଼ିଲା, ନହେଲେ ସେତେବେଳୁ ପୁରା ଅନ୍ଧାରିଆ ପାଗ କରିକି ରଖିଥିଲା। ଆଉ ମାନେ କ'ଣ ମେଘୁଆ ପାଗ ଆଜି ପୁରା ହେଇଛି ଆଉ ଅନ୍ଧାର ହେଇଛି। ଆଉ ଯେହେତୁ ଲେକ୍ କୂଳଟା, ବହୁତ ଥଣ୍ଡା ବି ଲାଗୁଛି, ପବନ ଦଉଛି। କାଉ ଭଳିଆ କହନ୍ତୁ। ପୁଟୁ ପୁଟୁ